ଇଣ୍ଡୋନେସିଆର ଜକାର୍ତ୍ତାଠାରେ ପାରମ୍ପରିକ ଢଙ୍ଗରେ ମକର ସଂକ୍ରାନ୍ତି ପାଳିତ ହୋଇଛି। ଏହି ଅବସରରେ ଗୁଡ଼ି ଉଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆକାଶରେ ଭଳିକି ଭଳି ରଙ୍ଗ ବେରଙ୍ଗର ଗୁଡ଼ି ଦେଖିବାକୁ ମିଳିଛି। ଗୁଡ଼ି ଉଡ଼ାଇବା ସହିତ ନାଚ ଗୀତ ଏବଂ ଅନେକ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି। ଇଣ୍ଡୋନେସିଆ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ମକର ସଂକ୍ରାନ୍ତି ମହୋତ୍ସବରେ ହଜାର ହଜାର ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ସେମାନଙ୍କ ଭିତରେ ଅନେକ ଓଡ଼ିଆ ସାମିଲ ହୋଇଥିଲେ। ଘରଠାରୁ ଦୂରରେ ରହିଥିଲେ ବି ନିଜ ପରମ୍ପରା ଓ ସଂସ୍କୃତିକୁ ନ ଭୁଲି ସମସ୍ତେ ଏକାଠି ହୋଇ ମକର ସଂକ୍ରାନ୍ତି ପାଳନ କରିଛନ୍ତି। ଇଣ୍ଡୋନେସିଆର ଜକାର୍ତ୍ତାଠାରେ ପାରମ୍ପରିକ ଢଙ୍ଗରେ ମକର ସଂକ୍ରାନ୍ତି ପାଳିତ ହୋଇଛି। ଏହି ଅବସରରେ ଗୁଡ଼ି ଉଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆକାଶରେ ଭଳିକି ଭଳି ରଙ୍ଗ ବେରଙ୍ଗର ଗୁଡ଼ି ଦେଖିବାକୁ ମିଳିଛି। ଗୁଡ଼ି ଉଡ଼ାଇବା ସହିତ ନାଚ ଗୀତ ଏବଂ ଅନେକ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି। ଇଣ୍ଡୋନେସିଆ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ମକର ସଂକ୍ରାନ୍ତି ମହୋତ୍ସବରେ ହଜାର ହଜାର ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ସେମାନଙ୍କ ଭିତରେ ଅନେକ ଓଡ଼ିଆ ସାମିଲ ହୋଇଥିଲେ। ଘରଠାରୁ ଦୂରରେ ରହିଥିଲେ ବି ନିଜ ପରମ୍ପରା ଓ ସଂସ୍କୃତିକୁ ନ ଭୁଲି ସମସ୍ତେ ଏକାଠି ହୋଇ ମକର ସଂକ୍ରାନ୍ତି ପାଳନ କରିଛନ୍ତି।